Friends, ଦେଖନ୍ତୁ, ମୁଁ ଏଠି 6ଟା ଶାଢ଼ୀ ରଖିବା ପାଇଁ storage box ମୁଁ ଅନଲାଇନ୍ରୁ order କରିଛି। ତ ମୋତେ 6ଟାକୁ 280 ଟଙ୍କା ପଡ଼ିଲା। ତ ଦେଖନ୍ତୁ, ମୋର ଆଲମୀରା କିଛି ଏମିତି ହେଇକି ରହିଛି ମୋ Godrej. ତ ମୁଁ organise କଲା ପରେ ମୁଁ ମୋର କେମିତି ଦେଖାଯିବ ମୋ Godrej, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ friends, ମୁଁ ଅନଲାଇନ୍ରୁ କିଛି storage box purchase କରିଛି। ତ ମୁଁ ସେଗୁଡ଼ିକ ସବୁ ଯେଉଁ ମୋର ଆଲମିରା ସବୁ ଶାଢ଼ୀ ଅଛି, ମୁଁ ସବୁ ସେଇ ବକ୍ସରେ ସବୁ ସଜେଇକି ଆଜି ରଖିବି। ତ ମୁଁ ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ସେ ଭିଡ଼ିଓଟା share କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ last ଯାଏଁ ଦେଖିବେ। ଆଉ ଯଦି ଆପଣଙ୍କୁ ମୋ video ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ subscribe କରିବେ, like ଏବଂ share ମଧ୍ୟ ନିଶ୍ଚୟ ଭାବେ କରିବେ। ତ friends, ଦେଖନ୍ତୁ, ମୁଁ ଏଠି ସବୁ storage box ଗୁଡ଼ାକ ସବୁ କାଢ଼ିକି ରଖିଛି। ତ ମୁଁ ଏବେ ସବୁ size କରିକି ତାକୁ ସବୁ ରଖିବି ଆଲମିରାରେ। ତ ଚାଲନ୍ତୁ, ଆପଣ ମୋ ଭିଡ଼ିଓଟିକୁ last ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ, ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟିକୁ last ଯାଏଁ ଦେଖିବେ। ରହିଲି। ତ friends, ଦେଖନ୍ତୁ, ମୁଁ ଗୋଟେ ବକ୍ସରେ କେବଳ ମୋ ହଜବେଣ୍ଡଙ୍କର ଯାହା ବି ତାଙ୍କର dress, ତ ମୁଁ ସେଇଗୁଡ଼ାକ ସବୁ ରଖିଦେଉଛି। ଦେଖନ୍ତୁ, ଶୀତ ଦିନରେ ଯାହା ବି ଦରକାର ହୁଏ, jacket, ଟୋପି ଯାହା ବି ଦରକାର ହୁଏ, ତ ମୁଁ ସେଗୁଡ଼ାକୁ ସବୁ ଗୋଟେ ବକ୍ସରେ ମୁଁ ତାକୁ ସବୁ size କରି ରଖିଦେବି। ମୁଁ next year ମୁଁ ଯେତେବେଳେ ମୋର ଦରକାର ପଡ଼ିବ, ତ easily ମୋତେ ମିଳିଯିବ। ତ ମୁଁ ଏବେ ଶାଢ଼ୀକୁ ବି ମୁଁ ଯେତିକି ସବୁ ଆଲମିରାରେ ରଖିଛି, ମୁଁ ତାକୁ ମଧ୍ୟ ସବୁ କାଢ଼ିକି ରଖିବି। ତ ତାକୁ ମଧ୍ୟ ମୁଁ ସେ storage ବକ୍ସରେ ମୁଁ ସବୁ size କରିକି ରଖିବି। ତ ଏଇ box ଗୁଡ଼ାକୁ ବହୁତ ହି ଭଲ ହେଇଛି। ତ ଆପଣ ଯଦି ଶାଢ଼ୀ ସେଥିରେ ସବୁ ରଖୁଛନ୍ତି, ଗୋଟେ ବକ୍ସରେ ଆପଣଙ୍କର 7-8ଟା ଶାଢ଼ୀ ରହିଯିବ। ତ ଦେଖନ୍ତୁ, ଏମିତି ଆପଣଙ୍କୁ ପୁରା ଜଣାପଡ଼ିବ କେଉଁଥିରେ ଆପଣ କେଉଁ ଶାଢ଼ୀ ରଖିଛନ୍ତି। ଏଇଟା ବହୁତ ହି ଭଲ helpful ଜିନିଷ। ତ friends, ଦେଖନ୍ତୁ, ଏଇଟା ହେଉଛି ମୋ marriage album. ମୁଁ ଆଉ କେତେବେଳେ ଆପଣମାନଙ୍କ ସହିତ share କରିବି ମୋ marriage album. ତ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ବହୁତ ହି helpful ଜିନିଷ। ତ ଆପଣମାନେ ଚାହିଁଲେ ବି ଏଇ storage ବକ୍ସକୁ purchase କରିପାରିବେ ଆଉ ଆପଣ ସେଥିରେ ରଖିପାରିବେ ସବୁ ଜିନିଷ ଆପଣଙ୍କର। ଏଇଟା ମାନେ ସବୁ ଜିନିଷ ଗୋଟିଏ ବକ୍ସରେ ହିଁ ରହିଯିବ। ତ 7-8ଟା ଶାଢ଼ୀ ତ ନିହାତି ଭାବେ ଗୋଟେ ବକ୍ସରେ ମାନେ ଧରିଯାଉଛି। ତ ଦେଖନ୍ତୁ, ମୁଁ ଏଠି ସବୁ size କରିକି ମୁଁ ବର୍ତ୍ତମାନ ସବୁ ରଖିବି। ତ friends, ମୋ ଭିଡ଼ିଓଟିକୁ last ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ କେମିତି କ'ଣ size କରିକି ସବୁ ରଖୁଛି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମୋର ଏଠି 6ଟା storage ବକ୍ସରେ ସବୁ ମୋ ଶାଢ଼ୀ ସବୁ ଧରିନେଲା। ତ ଆହୁରି ମୋତେ 3ଟା storage box ଦରକାର। ତ ଦେଖନ୍ତୁ, ଏତିକି ସାରା ଜିନିଷ ରହିଗଲା, ମୋର ଧରିଲାନି storage ବକ୍ସରେ। ତ ମୁଁ ପରେ ଆଉ 3ଟା storage box purchase କରିବି। କରିକି ମୁଁ ଯାହା ବି ରହିଲା, ମୁଁ ତାକୁ ସବୁ ସେ storage ବକ୍ସରେ ରଖିବି। ତ 6ଟା ଯେଉଁ storage box ଥିଲା, ତ ସେଗୁଡ଼ାକ ସବୁ ମୋ 4ଟାରେ ମୋ ଶାଢ଼ୀ ଆଉ ଗୋଟେ ମାନେ ଶୀତ ଦିନ ପାଇଁ ଯାହା ବି ଦରକାର dress, ତ ସେଇଟା ସବୁ ରହିଲା ଗୋଟେ storage ବକ୍ସରେ। ଆଉ ଗୋଟେ ଷ୍ଟୋରେଜ୍ରେ ମୋ ହଜବେଣ୍ଡଙ୍କର ତାଙ୍କ pant shirt ସବୁ ରଖିଲି। ତ ମୋତେ ଆହୁରି 2ଟା କି 3ଟା storage box ମୋତେ ଦରକାର। ତ ଦେଖନ୍ତୁ, ମୁଁ size କରିକି ଯେତିକି ବି ଧରିଲା, ତ ମୁଁ ସେଗୁଡ଼ା ସବୁ ରଖିଦେଉଛି। Final look ଦେଖନ୍ତୁ ମୋ ଆଲମିରାର। ତ storage ବକ୍ସରେ ରଖିଲା ପରେ ଏମିତି ହିଁ ଦେଖାହେଉଛି। ଦେଖନ୍ତୁ, ବହୁତ clear ବି ଦେଖାହେଉଛି କେଉଁଥିରେ କେଉଁ ଶାଢ଼ୀ ରହିଲା। ତ ଦେଖନ୍ତୁ, ଏଇଟା ବହୁତ helpful ଜିନିଷ। ଆପଣମାନେ ବି order କରନ୍ତୁ ଆଉ ଆପଣଙ୍କ ଆଲମିରାକୁ ବି ସଜାନ୍ତୁ ଏମିତି। ତ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ବହୁତ clearly ସବୁ ଦେଖାହେଉଛି। ତ ମୋତେ ତ ବହୁତ ହି ପସନ୍ଦ ହେଉଛି। ତ friends, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରିକି ଆପଣମାନେ ମୋ ଚ୍ୟାନେଲଟିକୁ subscribe କରିବେ। ରହିଲି friends, ନମସ୍କାର।